ଭବିଷ୍ୟତ ଚାମ୍ପିଅନସିପ୍ ପାଇଁ ପ୍ରସ୍ତୁତ ହେଉଛି ଓଡ଼ିଶା। ପୁରୀରେ ପ୍ରସ୍ତୁତ ହେଉଛି ବିଶ୍ୱସ୍ତରୀୟ ସୁଇମିଂ ପୁଲ୍। ସମସ୍ତ କାର୍ଯ୍ୟ ଶେଷ ହେଉଥିବା ବେଳେ ସ୍ୱିମରମାନଙ୍କ ପାଇଁ ରହିଛି ବିଶ୍ୱସ୍ତରୀୟ ସୁବିଧା। ଏନେଇ ନିଜ ଇନଷ୍ଟାଗ୍ରାମ ପେଜ୍ରେ ଫଟୋ ସେୟାର କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସୁଇମିଂ ପୁଲ୍ର ଶୁଭ ଉଦ୍ଘାଟନ କରିବେ। ଏନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି 5ଟି ସଚିବ। ତେବେ ଖୁବ୍ ଶୀଘ୍ର ଏହାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଭବିଷ୍ୟତ ଚାମ୍ପିଅନସିପ୍ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଉଛି ଓଡ଼ିଶା। ପୁରୀରେ ପ୍ରସ୍ତୁତ ହୋଇଛି ବିଶ୍ୱସ୍ତରୀୟ ସୁଇମିଂ ପୁଲ୍ ଏବଂ ସମସ୍ତ କାର୍ଯ୍ୟ ଶେଷ ହୋଇଥିବା ବେଳେ ସୁଇମରମାନଙ୍କ ପାଇଁ ଏଠାରେ ବିଶ୍ୱସ୍ତରୀୟ ସୁବିଧା ରହିଛି। ନିଜ ଇନଷ୍ଟାଗ୍ରାମ ପେଜ୍ରେ ଫଟୋ ସେୟାର କରି କହିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ତେବେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିବେ, ଏହି ସୁଇମିଂ ପୁଲ୍ର ଶୁଭ ଉଦ୍ଘାଟନ କରିବେ ବୋଲି ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି 5ଟି ସଚିବ। ତେବେ ଏଠାରେ ସୁଇମରମାନଙ୍କ ପାଇଁ ବିଶ୍ୱସ୍ତରୀୟ ସୁବିଧା ମଧ୍ୟ ରହିଛି। ଅଧିକ ଆଲୋଚନା କରିବା, ସୌମିତ୍ର ହରିଚନ୍ଦନ ଫୋନ୍ ଲାଇନ୍ରେ ରହିଛନ୍ତି, ପୁରୀ ବ୍ୟୁରୋ ଚିଫ୍। ସୌମିତ୍ର, ବିଶ୍ୱସ୍ତରୀୟ ସମସ୍ତ ସୁବିଧା ଏ ସୁଇମିଂ ପୁଲ୍ରେ ଉପଲବ୍ଧ ହେବ ଏବଂ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ ମଧ୍ୟ କରିବେ। କାର୍ଯ୍ୟ ଶେଷ ହୋଇଛି, କେମିତି ଦେଖୁଛନ୍ତି, କେମିତି ପ୍ରସ୍ତୁତ ହୋଇଛି ଏ ସୁଇମିଂ ପୁଲ୍?
ଦେଖନ୍ତୁ, ସତ୍ୟ ଆମେ କହିପାରିବା ଯେ ପୁରୀରେ ଜଗନ୍ନାଥ ଷ୍ଟାଡିୟମ ଯୋଉ ରହିଛି, ଜଗନ୍ନାଥ ଷ୍ଟାଡିୟମ ପରିସରରେ ଏହି ସୁଇମିଂ ପୁଲଟି ନିର୍ମାଣ କରାଯାଇଛି ଏବଂ ସମସ୍ତଙ୍କର ଆଶା ଏବଂ ଆକାଂକ୍ଷାର ଗୋଟେ ପ୍ରକାର ଅନ୍ତ ଘଟିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ସୁଇମିଂ ପୁଲ ନିର୍ମାଣ ହେବା ଦ୍ୱାରା ପୁରୀରେ ଗୋଟେ ଭଲ ସୁଇମିଂ ପୁଲ ହୋଇପାରିଛି ଏବଂ ତା ଦ୍ୱାରା କି ଯୋଉମାନେ ସୁଇମିଂ କୁ ନେଇ ଇଣ୍ଟରେଷ୍ଟେଡ ଅଛନ୍ତି, ଯୋଉ କ୍ରୀଡ଼ା ଛାତ୍ରମାନେ, ଛାତ୍ରୀମାନେ, ସେମାନେ ବେଶ ଫଳପ୍ରଦ ପାଇବେ, ସେମାନେ ଏହାର ବେଶ ଲାଭ ଉଠାଇ ପାରିବେ। ଏବଂ ବିଶେଷ କରି ଏଇ ଯୋଉ ସୁଇମିଂ ପୁଲଟି ହେଇଛି, ଏହା ଗୋଟେ ବିଶ୍ୱସ୍ତରୀୟ ଢାଞ୍ଚାରେ ନିର୍ମାଣ କରାଯାଇଛି ଏବଂ ଏଠାରେ ସୁଇମିଂକୁ ନେଇ ବିଭିନ୍ନ ପ୍ରକାରର ଯୋଉ କ୍ରୀଡ଼ା ଆକ୍ଟିଭିଟିଜ ଗୁଡିକ ତାହା କରାଯାଇ ପାରିବ। ଏବଂ ସବୁଠୁ ବଡ କଥା ହେଲା, ଜଗନ୍ନାଥ ଷ୍ଟାଡିୟମ ପରିସରରେ ଏହା ନିର୍ମାଣ କରାଯାଇଛି। ଯେହେତୁ ଜଗନ୍ନାଥ ଷ୍ଟାଡିୟମରେ ମଧ୍ୟ କ୍ରିକେଟ ଏବଂ ଅନ୍ୟାନ୍ୟ ଇନଡୋର ଗେମ୍ସ ମଧ୍ୟ ରହିଛି ଏବଂ ଗୋଟେ କ୍ରୀଡ଼ାର ମାହୋଲ ଏବଂ ବାତାବରଣ ସୃଷ୍ଟି କରିବା ସୁଇମିଂ ପୁଲଟେ ନିହାତି ଆବଶ୍ୟକତା ରହିଥିଲା। ତେଣୁ ସେ ଦୃଷ୍ଟିକୋଣରୁ ମଧ୍ୟ ଏଠାରେ ସୁଇମିଂ ପୁଲ ନିର୍ମାଣ କରାଯାଇଛି ଏବଂ ସୁଇମିଂ ପୁଲର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି ଏବଂ ଆଉ କିଛିଟା କାର୍ଯ୍ୟ ଯୋଉ ଜଗନ୍ନାଥ ଷ୍ଟାଡିୟମରେ ରହିଛି ଏବଂ କ୍ରୀଡ଼ା ଛାତ୍ରାବାସ ରହିଛି, ତାହା ବାକି ଅଛି। କିନ୍ତୁ ଆପାତତଃ 5ଟି ସଚିବ ଭିକେ ପାଣ୍ଡିଆନ ଯେଉଁଭଳି ଭାବେ ସୂଚନା ଦେଇଛନ୍ତି ଇନଷ୍ଟାଗ୍ରାମରେ ଫଟୋ ପୋଷ୍ଟ କରି ଯେ ଖୁବ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହା ଉଦ୍ଘାଟିତ ହେବ, ତେଣୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେବା ପରେ ନିହାତି ପକ୍ଷେ କ୍ରୀଡ଼ା ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି, ଯୋଉମାନେ ସୁଇମିଂକୁ ନେଇ ଇଣ୍ଟରେଷ୍ଟେଡ ଅଛନ୍ତି ବା ଆଗକୁ କ୍ୟାରିୟର କରିବା ପାଇଁ କି ସେମାନଙ୍କର ଲକ୍ଷ୍ୟ ରହିଛି ଏବଂ ବିଶେଷ କରି ପୁରୀରେ ଯୋଉ କ୍ରୀଡ଼ାବିତ ମାନେ ଅଛନ୍ତି, ସୁଇମିଂକୁ ନେଇ ଆଶା ରଖିଛନ୍ତି, ସେମାନଙ୍କ ପାଇଁ ଏହା ଗୋଟିଏ ବଡ ପ୍ଲାଟଫର୍ମ ରହିବ ଏବଂ ଏଇଠାରେ ହିଁ ସେମାନେ ପ୍ରାକ୍ଟିସ କରିବେ, ଏଇଠାରେ ହିଁ ସେମାନେ ଚାମ୍ପିଅନସିପ ରେ ମଧ୍ୟ ପାର୍ଟିସିପେଟ ମଧ୍ୟ କରିପାରିବେ। କାରଣ ଯୋଉ ଭଳି ଢଙ୍ଗରେ ଏଇ ସୁଇମିଂ ପୁଲଟି ନିର୍ମାଣ କରାଯାଇଛି, ଏଠାରେ ଅନେକ ରାଜ୍ୟସ୍ତରୀୟ କଣ ଆନ୍ତର୍ଜାତିକ ଜାତୀୟ ସ୍ତରୀୟ ମଧ୍ୟ କ୍ରୀଡ଼ାର ଯୋଉ ଚାମ୍ପିଅନସିପ ମଧ୍ୟ କରାଯାଇ ପାରିବ ସୁଇମିଂକୁ ନେଇ। ତେଣୁ ସେଥିପାଇଁ ନିହାତି ପକ୍ଷେ ଗୋଟିଏ ଭଲ ପଦକ୍ଷେପ ନିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ଏହାକୁ କ୍ରୀଡ଼ା ମହଲରେ ବିଶେଷ ଭାବରେ ସ୍ୱାଗତ କରାଯାଇଥିବା ପରିଲକ୍ଷିତ ହୋଇଛି।
ନିଶ୍ଚିତ ଭାବରେ କ୍ରୀଡ଼ା ମହଲରେ କ୍ରୀଡ଼ା ପ୍ରେମୀମାନେ ଏହାକୁ ସ୍ୱାଗତ ମଧ୍ୟ କରୁଛନ୍ତି, କାହିଁକିନା ବିଶ୍ୱସ୍ତରୀୟ ସୁଇମିଂ ପୁଲ୍ର ଉଦ୍ଘାଟନ ଖୁବ୍ ଶୀଘ୍ର ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ସୌମିତ୍ର, ସମସ୍ତ ଆଲୋଚନା ପାଇଁ।